ଦୀର୍ଘ ଦିନର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଦିନିକିଆ ଗଞ୍ଜାମ ଗସ୍ତରେ ଆସିଛନ୍ତି। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଗଞ୍ଜାମ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ତା ସହ ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ରାସ୍ତା ଉନ୍ନତିକରଣ ଆଦି ବହୁ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 10ଟା 20ରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଶକ୍ତିପୀଠ ତାରାତାରିଣୀ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ପ୍ରସାଦ ମଣ୍ଡପ ପରିସରରେ ପ୍ରସାଦ ସେବନ ପରେ ପ୍ରାୟ 11ଟା 55 ମିନିଟ୍ ସମୟରେ ହିଞ୍ଜିଳିକାଟୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ସହରର ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ଶୁଭ ଉଦ୍ଘାଟନ କରିଥିଲେ। ବିଭିନ୍ନ ପ୍ରକଳ୍ପ ଯୋଗେ ଗଞ୍ଜାମ ଜିଲ୍ଲାକୁ 2200 କୋଟି ଟଙ୍କାର ଭେଟି ଦେଇଥିଲେ ନବୀନ। ପରେ ମିଶନ ଶକ୍ତି ଯୋଜନାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବ୍ୟାଙ୍କ ମାଧ୍ୟମରେ 100 କୋଟି ଟଙ୍କାର ଋଣ ପ୍ରଦାନ କରାଯିବା ସହ ଗଞ୍ଜାମ ଦର୍ଶନ ବସ୍ ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ସେଠାରୁ ରୂପାନ୍ତରିତ 5T ଅନ୍ତର୍ଭୁକ୍ତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନାଗାର, ଇ ଲାଇବ୍ରେରୀ ବୁଲି ଦେଖି ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ଭୁବନେଶ୍ୱର ଫେରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସହର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥର କଲେଜ ଛକଠାରୁ ରଜାସାହି ଛକ ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରାଯାଇଛି। ସହରର ହାଇସ୍କୁଲ ପଡ଼ିଆଠାରୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବାରିକେଡ୍ ନିର୍ମାଣ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ବହୁ ପୋଲିସ ଅଧିକାରୀ ନିୟୋଜିତ ଥିଲେ ବୋଲି ଆସିକା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଗତ 2019 ସାଧାରଣ ନିର୍ବାଚନ ପରେ ହିଞ୍ଜିଳି ବିଧାୟକ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ପ୍ରଥମ ଗସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଥିଲା।
ବନ୍ଦନା ମହାରଣା।
କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଖ୍ୟମନ୍ତ୍ରୀ ଆସିକି ବିଜୁ ପଟ୍ଟନାୟକଙ୍କ ଫଟୋକୁ ଫୁଲ ମାନେ ପୁଷ୍ପାଞ୍ଜଳି ଦେଲେ ଓ ଅତି ଉତ୍ସାହିତ କଲେ ଯେ ସିଏମ୍ଙ୍କ ଏରିଆକୁ, ହିଞ୍ଜିଳିକାଟୁକୁ। ଆଉ ମହିଳାମାନଙ୍କୁ, SHG ମାଆମାନଙ୍କୁ ତ ବହୁତ ପ୍ରକାର ସହାୟତା କରିଛନ୍ତି। ତା ବାଦ ମଧ୍ୟ SHG ମାଆମାନଙ୍କୁ ସ୍ୱଚ୍ଛତାର ମାନେ ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ସ୍ୱାସ୍ଥ୍ୟ ଗଞ୍ଜାମ କରିବା ପାଇଁ ସେ ପ୍ରୟାସ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ।
ପାଣିଗ୍ରାହୀ। ଆମ ଗ୍ରୁପ ନାଁ ହେଉଛି କିରଣ SHG। ଆମେ ଆମର ଗ୍ରୁପ ସନ୍ଧ୍ୟା ମ୍ୟାଡ଼ାମକୁ କହିଲୁ ଆମକୁ କ'ଣ ଟିକେ ସାହାଯ୍ୟ କରିବା ପାଇଁ, ତ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇଏ କରି ଗ୍ରୁପ ଦ୍ୱାରା 5 ଲକ୍ଷ ଟଙ୍କା ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମେ 10 ଜଣ ହେଇ ରେଡ଼ିମେଡ଼ ଗାର୍ମେଣ୍ଟ ଗୋଟେ କରିବୁ ବୋଲି ସ୍ଥିର କରିଛୁ। ଆମକୁ ବହୁତ ଖୁସି ଲାଗୁଛି ଆଜି। ଯେଉଁ ନାରୀମାନେ ଆମେ ଘର ଗୋଟେ କଣେ ବସୁଥିଲେ, ବାହାରର ଦୃଶ୍ୟ ଦେଖିପାରୁନଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନାରୀମାନଙ୍କୁ ବାହାରକୁ ଆଣିକିରି ବହୁତ ଚେଷ୍ଟା କରିଛନ୍ତି ସେମାନେ କେମିତି ସଫଳ ହେବେ। ଆଗକୁ ଆମେ ତାଙ୍କର ସାହାଯ୍ୟର ଆହୁରି ସଫଳତା ଆଗେଇ ନେବୁ।
ଆଜ୍ଞା, ଶରତ ଚନ୍ଦ୍ର ସାବତ, ହିଞ୍ଜିଳିକାଟୁ। ମୁଁ ତ ଖାଲି ଖୁସି ନାହିଁ, ଆମ ଅଞ୍ଚଳ ପୁରା ଖୁସି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବହୁ ମାନେ ଆଗରୁ ତିଆରି ହୋଇକିରି ଅପେକ୍ଷା କରିଥିଲା ବିଜୁବାବୁଙ୍କର ପ୍ରତିମୂର୍ତ୍ତି, ତା ଉଦ୍ଘାଟନ ହେଇଛି। ତା ସାଙ୍ଗେ ସାଙ୍ଗେ ହେଲ୍ଥ କାର୍ଡ଼ ଦିଆହେଇଛି, ଯେଉଁ ହେଲ୍ଥ କାର୍ଡ଼ କି ଗରିବ ଗୁରୁବା ମାନଙ୍କ ପାଇଁ ହେଲେ ବହୁତ ଇଏ ହେବ, ସାହାଯ୍ୟରେ ଆସିବ, ଆଉ ସେଥିପାଇଁ ବହୁତ ଉପକୃତ ହୋଇଛନ୍ତି। ଏମିତି ବହୁତ 2400 କୋଟି ଟଙ୍କାର ଆମକୁ ଆମ ଅଞ୍ଚଳ ପାଇଁ ଯେଉଁ ଗଞ୍ଜାମ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଇ ଯାଇଛନ୍ତି, ସମସ୍ତେ ଖୁସି ଅଛୁ।
ଆଜି ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଅତ୍ୟନ୍ତ ଖୁସିର ଦିନ। ଆଜି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେଇଯାଇଛି ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ।
ପ୍ରାୟ କୋଟି କୋଟି ଲୋକ ଏଇ ଭିତରେ ଓଡ଼ିଶାର ଯେଉଁ ଉପକୃତ ହେବେ, ସେଇଥିରେ ଗଞ୍ଜାମରେ ବି ପ୍ରାୟ 6 ଲକ୍ଷ ପରିବାର ଏଇଥିରେ ଉପକୃତ ହେବେ। ତା ବାବଦରେ ଆଜି ହିଞ୍ଜିଳିକାଟରେ ମଧ୍ୟ ବହୁ ପ୍ରତୀକ୍ଷିତ ବିଜୁ ପଟ୍ଟନାୟକ ପୂର୍ଣ୍ଣ ଅବୟବର ଉନ୍ମୋଚନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ବି ବହୁ ପ୍ରତୀକ୍ଷାର କାର୍ଯ୍ୟ ରହିଯାଇଥିଲା କୋଭିଡ଼ ଯୋଗୁଁ। ଆଜି ହିଞ୍ଜିଳି ପାଇଁ ଗୋଟେ ଖୁସିର ଦିନ।
ଆପଣମାନେ ସମସ୍ତେ ଜାଣନ୍ତି, 4.5 କୋଟି ଓଡ଼ିଆ ଜନମାନସର ନେତା ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଗସ୍ତରେ ଆସିଥିଲେ। ସର୍ବପ୍ରଥମେ ତାରାତାରିଣୀ ଗସ୍ତରେ ଯାଇ ସିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାର ଶୁଭାରମ୍ଭ କରିଥିଲେ ଗଞ୍ଜାମ ଜିଲ୍ଲା ପାଇଁ। ତାପରେ ନିଜ ନିର୍ବାଚନ ମଣ୍ଡଳୀ ଆସି ଆମର ଯାହାଙ୍କ ନାଁରେ ଦଳ ଗଠିତ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ତାପରେ ଆମର ଗଞ୍ଜାମ ଦର୍ଶନ ବୋଲି ଗୋଟେ ପ୍ରୋଜେକ୍ଟ ଯାହା ଜିଲ୍ଲା ପ୍ରଶାସନ ବାହାର କରିଛି, ତାକୁ ବି ଶୁଭ ଉଦ୍ଘାଟନ କରିଥିଲେ। ତା ସହିତ SHG ମହିଳାମାନଙ୍କୁ ଋଣ ପ୍ରଦାନ କରାଯାଇଥିଲା। ତତ୍ସହିତ ହିଞ୍ଜିଳି ଅଞ୍ଚଳର ସ୍ମାର୍ଟ ସ୍କୁଲ, ଯେଉଁଟାକି ଏ ଅଞ୍ଚଳରୁ ଆରମ୍ଭ ହୋଇ ଆଜି ସାରା ଓଡ଼ିଶା ନୁହେଁ, ସାରା ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ସେଇଟା ବିଖ୍ୟାତ ଏବଂ ତାକୁ ଆଡପ୍ଟ କରିବା ପାଇଁ ଅନ୍ୟ ରାଜ୍ୟମାନେ ମଧ୍ୟ ଆଗ୍ରହ ହେଲେଣି। ସେ ସ୍ମାର୍ଟ କ୍ଲାସ୍କୁ ବୁଲି ଦେଖିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ଫେରି ଯାଉଛନ୍ତି। ଆମେ ସମସ୍ତେ ଉତ୍ସାହିତ, କର୍ମୀମାନେ ସମସ୍ତେ ଉତ୍ସାହିତ। ଏହା ଆମକୁ ଆଗାମୀ ଦିନର ନିର୍ବାଚନ ପାଇଁ ମଧ୍ୟ ପ୍ରେରଣା ଯୋଗାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଏବଂ ବିଜୁବାବୁଙ୍କର ଯେଉଁ ସୁପୁତ୍ର ଦାୟାଦ ଅଛନ୍ତି, ସିଏ ଆଜି ଦେଖାଇ ଦେଇଛନ୍ତି ଯେ ଲୋକମାନେ ତାଙ୍କୁ କେତେ ଭଲ ପାଆନ୍ତି ଆଉ ହିଞ୍ଜିଳି ହେଉଛି ତାଙ୍କ ନିଜ ମାଟି। ତେଣୁ ଆସିବାରୁ ଆମେ ସମସ୍ତେ ଉତ୍ସାହିତ ହେଉଛୁ ଆଉ ତାଙ୍କର ପ୍ରକଳ୍ପ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।